ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଭଳିଆକଟା ପଞ୍ଚାୟତ କୁସୁର୍ଡା ଗ୍ରାମରେ ନିଆଁ ଲାଗି ବ୍ୟାପକ କ୍ଷୟକ୍ଷତି ହୋଇଛି। ସୂଚନା ଅନୁସାରେ ଆଜି ଦିନ 1ଟା ବେଳେ କୌଣସି କାରଣରୁ ଗ୍ରାମର ଭକ୍ତବନ୍ଧୁ ବିଶ୍ୱାଳଙ୍କ ପାଳ ଗଦାରେ ପ୍ରଥମେ ନିଆଁ ଲାଗିଯାଇଥିଲା। ଏହାପରେ ଗ୍ରାମର ଲୋକମାନେ ଯୁଯୁମୁରା ଅଗ୍ନିଶମ ବାହିନୀକୁ ଯୋଗାଯୋଗ କରିଥିଲେ। ହେଲେ ନିଆଁ ନିମିଷକ ମଧ୍ୟରେ ଗୋଟିଏ ଗଦାରୁ ଅନ୍ୟ ଏକ ଗଦାକୁ ବ୍ୟାପି ଲାଗିଯାଇଥିଲା। ଏହାପରେ ଗିରୀଶ ଚନ୍ଦ୍ର ଧଳ, ପୂର୍ଣ୍ଣଚନ୍ଦ୍ର ଧଳ, ବୃନ୍ଦାବନ ଧଳ, ବିକ୍ରମ ପ୍ରଧାନଙ୍କ ପାଳଗଦା ସମ୍ପୂର୍ଣ୍ଣ ନିଆଁ ଲାଗି ପାଉଁଶ ହୋଇଯାଇଛି। କିନ୍ତୁ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ପାଖାପାଖି 4 ଘଣ୍ଟା ସମୟ ଲାଗିଥିଲା ଏବଂ ଗ୍ରାମର ସମସ୍ତ ପୁରୁଷ ମହିଳାମାନେ ନିଆଁ ଲିଭାଇବାରେ ସହଯୋଗ ମଧ୍ୟ କରିଥିଲେ। ଏଥିରେ ଗ୍ରାମର ସୁଶାନ୍ତ ଧଳଙ୍କ ବୋରୱେଲରୁ ମଧ୍ୟ ଜଳ ଯାଇଛି। କୁସୁର୍ଡାରୁ ସୁନୀଲ ପ୍ରଧାନ ଏବଂ ରେଢ଼ାଖୋଲରୁ ଗୁରୁଚରଣ ଜେନାଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।